ଜଗନ୍ନାଥ, ନମସ୍କାର। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର କୋଣାର୍କ ଗଣନାଟ୍ୟର କ୍ରିକେଟ ମ୍ୟାଚ୍। ସମସ୍ତେ ଆଜି ପୁରା ଡ୍ରେସଅପ୍ ହେଇକି ଅଛନ୍ତି। ଆମର ବାବାଇ ମଧ୍ୟ ଅଛନ୍ତି। ଆଜି ମୁଖ୍ୟ ଆକର୍ଷଣ କୋଚ୍ ବାବାଇ ଆଜି କୋଚ୍ ଅଛନ୍ତି। ଟଚ୍ ପଡ଼ିଥିଲା, ପ୍ରଥମ ଟଚ୍ରେ ଆମର ଟଚ୍ ୱିନ୍। ଗଣେଶ ଭାଇ ଆଉ ନଣ୍ଡା ଡିସ୍କସନ୍ କରୁଛନ୍ତି କ'ଣ କେମିତି ଖେଳ ଆଗକୁ ନେବା, କ'ଣ କରିବା। ସମସ୍ତେ କେମିତି ଲାଗୁଛି ଆଜି? ଆଉ ସମସ୍ତେ ପୁରା ଦେଖନ୍ତୁ, କୋଣାର୍କ ଗଣନାଟ୍ୟ ଲୋଗୋ ସହିତ ସମସ୍ତେ ପୁରା ରେଡି। ରାଜା, କରନ, ଯଶୁ, ଆର୍ୟନ, ନଣ୍ଡା, ଯାଦବ, ବଳିଆ, ଚିଣ୍ଟୁ, ଏ ଆମର ସାନକାଳିଆ, ବଳିଆ, ମୂଷା, ବୈଲୋଚନ, ଭୀମ, ରଙ୍ଗଲାଲ, ଶୁଭମ, ଗଣେଶାଇ, ସର୍ବପରିଶେଷରେ କୋଚ୍ ବାବ ଭାଇ। ଆମ ସହିତ ଫିଲ୍ଡରେ ଅଛନ୍ତି ରଙ୍ଗ ତରଙ୍ଗ ଟିମ୍। ସେମାନେ ମଧ୍ୟ ପୁରା ଟୋଟାଲ ଡ୍ରେସଅପ୍ରେ ଆସିଛନ୍ତି। ଯିବା ତାଙ୍କ ଟିମ୍ ପାଖକୁ, ତାଙ୍କ ଟିମ୍ରେ କିଏ କିଏ ଅଛନ୍ତି ଆଉ ଆସିଛନ୍ତି ଖେଳିବାକୁ। ବର୍ତ୍ତମାନ ରଙ୍ଗ ତରଙ୍ଗ କ୍ରିକେଟ ଟିମ୍, ଟିକେ ପରିଚୟ ଦେଇଦିଅ।
ମୁଁ ଫାଙ୍କଲିନ୍। ମୁଁ ବବୁଲ। ମୁଁ ଶିବୁନ।
ମୁଁ ବି ବବୁଲ।
ମୁଁ ଅଜୟ।
ବାପୁନ। ମୁଁ ଦୀପୁ। ମୁଁ ତପନ। କମେଡି ବିଜୁ।
ରଙ୍ଗ ତରଙ୍ଗର କୋରିଓଗ୍ରାଫର କିଶୋର କୁମାର।
ମୋ ନାଁ ହେଉଛି ଚିଙ୍କୁ ପ୍ରକାଶ ସାମଲ। ମୋତେ ସମସ୍ତେ ବହୁତ ଗୁଡ଼ିଏ ମେଗା ସିରିଏଲ୍ ଦେଖିଛନ୍ତି। ଏବେ ଏଇଟା ମୋର ସେକେଣ୍ଡ ବର୍ଷ। ଫାଷ୍ଟ ବର୍ଷ 23-24ରେ ଥିଲେ ପାର୍ବତୀ ଗଣନାଟ୍ୟରେ। ଏ ବର୍ଷ 24-25ରେ ଅଛି ଆମର ଯାତ୍ରା ରଙ୍ଗ ତରଙ୍ଗରେ।
ଆଜିର ମ୍ୟାଚ୍ ସକାଳୁ ସକାଳୁ ଗୋଟେ ଭାଇଚାରା ମ୍ୟାଚ୍।
ଏଇଟା ବହୁତ ଖୁସି ଲାଗିଲା, ଯାହା ଆମର ପାଖାପାଖି କୋଣାର୍କ ଗଣନାଟ୍ୟ ରଙ୍ଗ ତରଙ୍ଗ ପଡ଼ିଛି। ଗୋଟେ ଭାଇଚାରାର ଖେଳ ଯେଉଁଟା କୁହନ୍ତି କ୍ରିକେଟ, ଆମର ସେଇଟା ଚାଲିଛି। ଆମର ସିରିଏଲ୍ ମାନଙ୍କର ସବୁ ହୁଏ, ଆଉ ଯାତ୍ରାରେ ବି ହେଉଛି। ଖୁସି ଲାଗୁଛି। କ୍ରିକେଟକୁ ସମସ୍ତେ ଭଲ ପାଉଥିବା ମଣିଷ ଏଠି ଯୋଗ ଦେଇଛନ୍ତି। ଆଜି କୋଣାର୍କ ଆଉ ଆମର ଯେଉଁ ମ୍ୟାଚ୍ ହେଉଛି, କିଛି ଗୋଟେ ଏଠି ବଡ଼ ୱାର୍ଲଡ଼ କପ୍ କେହି ଜିତିବନି, ଗୋଟେ ଭାଇଚାରା ଫ୍ରେଣ୍ଡସିପ୍ର ମ୍ୟାଚ୍ ହେଉଛି। ଆଶା କରୁଛୁ ସମସ୍ତେ ଖୁସିର ସହିତ ଏନ୍ଜୟ କରିକି ଖେଳିବେ।
ନା, ଆମର ରାତିରେ ପେଣ୍ଟିଂ ରୁମ୍ରେ ସବୁ କଳାକାରଙ୍କ ସହିତ ଭେଟ। ତାପରେ ପରେ ଦିନରେ ଏଇଟା ଗୋଟେ ମସ୍ତି, କାହିଁକିନା ସମସ୍ତେ ଟିକେ ଫୁର୍ତ୍ତି ରହିବା, ସମସ୍ତେ ସ୍ପିଡ ଅପ୍ ରହିବା।
ଖୁସି ଲାଗିଲା ଏ ବର୍ଷ ଆମର ରଙ୍ଗତରଙ୍ଗ ନୂଆ ପାର୍ଟି ଆଉ, କିନ୍ତୁ ବହୁତ ଖୁସିର ବିଷୟ ହେଉଛି ଯେ କାଲି କୋଣାର୍କର ସମସ୍ତ କଳାକାରମାନେ, ଦୈତାରୀ ନନାଠୁ ଆରମ୍ଭ କରି ଭାଇ ବି ଆସିଥିଲେ, କୃଷ୍ଣା ଭାଇ, ଆମର ସବୁ ବଡ଼ ବଡ଼ ଭାଇମାନେ ଆସିଥିଲେ ଆମ ପାର୍ଟିକି ବୁଲିବା ପାଇଁ। ଏଇଟା ଗୋଟେ କ'ଣ ନା ଗୋଟେ ନୂଆ ପାର୍ଟି ଯେହେତୁ ଆଗେ ଦୁଇଟା ପଦକ୍ଷେପ ନେଇକି
ନିହାତି, ସମସ୍ତେ ଅନୁଷ୍ଠାନ ସବୁବେଳେ ପାଇଁ ଗୋଟାଏ, କୌଣସି ବଡ଼ ନୁହେଁ, ସାନ ନୁହେଁ, ଅନୁଷ୍ଠାନ ସବୁବେଳେ ପାଇଁ ଗୋଟେ।
ଯାହା ସମସ୍ତେ ଆସିକି ସମସ୍ତେ ଆସିକି ଯୋଉ ପହଞ୍ଚିଲେ, ଲାଗିଲା ଯେ ପାର୍ଟି କିଛି ନା କିଛି ଆଗକୁ ଗୋଟେ ନୂଆ କିଛି ଗୋଟେ ହବ, କିଛି ଗୋଟେ ଆଗକୁ grow କରିବ, ସମସ୍ତଙ୍କୁ ଭଲ
ନିଶ୍ଚିନ୍ତ। ଆଜି ଯିଏ ଛୋଟ ହେଇକି ଅଛି, କାଲି ନିଶ୍ଚିନ୍ତ ବଡ଼ ହବ। ଏଇଟା ହଉଛି ସବୁ ଦର୍ଶକ ଦେବତା ମାନଙ୍କର ଆଶୀର୍ବାଦର ଫଳ। ତାପରେ ହଉଛି ଆମର ସମସ୍ତଙ୍କର ସଚେଷ୍ଟା ଏବଂ ଯିଏ ଅଛନ୍ତି ପୃଷ୍ଠପୋଷକ, ତାଙ୍କର ଦାୟିତ୍ୱ ନେଇକି ନିଶ୍ଚିନ୍ତ ପାର୍ଟି ଆଗକୁ ଆଗକୁ ଯିବ। ଆମର ନିଶ୍ଚିତ ଗୋଟେ ମଜା କ'ଣ, ପାର୍ଟି ପାଖରେ ପଡ଼ିଲା ମାନେ ପୁରା ଗେଟ୍ ଟୁଗେଦର ହବ, ଗୋଟେ ମଜା ମସ୍ତି। ତେଣୁ ଇଏ ହଉଛି ସକାଳୁ
ଆମେ ଏଇ ଯୋଉ 5 ଦିନରେ ଏଠି ପାର୍ଟି ଚାଲିବ ଆମର, ଏଇ 5 ଦିନରେ ଆମେ ସବୁଦିନ ସକାଳୁ ଖେଳିବୁ।
ଯାହା ହଉ।
ନମସ୍କାର, ମୁଁ ମିଥିଲେଶ, ଆପଣମାନଙ୍କ ହାତ ତିଆରି ଅଭିନେତା। କାଲି ପାଖାପାଖି ରଙ୍ଗ ତରଙ୍ଗ ଆଉ କୋଣାର୍କ ପାଖାପାଖି ଦୁଇଟା ଯାତ୍ରାଟି ପଡ଼ିଛି। ତ ରାତିରେ ଭାଇମାନେ ସବୁ ଯାଇଥିଲେ ପେଣ୍ଟିଂ, ଆମେ ବହୁତ ସାରା ମଜାମସ୍ତି କରୁଛୁ। ସକାଳୁ ଗୋଟେ ପ୍ଲାନିଂ ହେଇଥିଲା ଯେ କ୍ରିକେଟ୍ ମ୍ୟାଚ୍ ହେବ। ଆଉ ସମସ୍ତେ ଆସିଛନ୍ତି। ଭାଇ ପୁରା ଏନର୍ଜିଟିକ୍, ଗ୍ଲାସ୍ ଫ୍ଲାସ୍ ଲଗେଇ ପୁରା ହିରୋ ଭଳିଆ ଦେଖାଯାଉଛନ୍ତି। ଆଉ ଆମ ଭାଇମାନେ ଆଉ କୋଣାର୍କର ଯେତିକି ବଡ଼ ଭାଇମାନେ ସବୁ ଆସିଛନ୍ତି। କ୍ରିକେଟ୍ ଖେଳ ମଜା ଗୋଟେ ଚାଲିଛି। ଏଇଟା ଗୋଟେ ଫ୍ରେଣ୍ଡସିପ୍ ଭଳିଆ ଗୋଟେ ଖୁସି ଲାଗେ, ଏଇଟା ଗୋଟେ ଏକତା ଲାଗେ, ନିଜ ନିଜ ଭିତରେ ଗୋଟେ ଭାଇଚାରା ଗୋଟେ ଭଲ ଲାଗେ। କାରଣ ପଡ଼ି କୋଉଠି ପଡ଼ି ଆମେ ଜାଣିନୁ।
ନିଶ୍ଚିନ୍ତ, ଆକ୍ଚୁଆଲି ଇଏ ହେଉଛି ଗୋଟେ ବଣ୍ଡିଂ, ଭାଇଚାରା।
ମନେ ରହିବ ଗୋଟେ ବର୍ଷ କଥା ଆମେ ମନେ ରହିବ। ଏଇଟା ଆମ ସେକେଣ୍ଡ ମ୍ୟାଚ୍ ବୋଧେ, ଆଗରୁ।
ସେକେଣ୍ଡ ମ୍ୟାଚ୍, କିନ୍ତୁ ଆମର ଏଇଟା ପ୍ରଥମ ମ୍ୟାଚ୍।
First।
ମ୍ୟାଚ୍ ହେଇଛି 12 ଓଭର ବିଶିଷ୍ଟ, 12 ଓଭର ବିଶିଷ୍ଟ। ଆଗରୁ କୋଉଠି ମ୍ୟାଚ୍ ହେଇଥିଲା?
ଆଗରୁ ହେଇଥିଲା ଜଟଣୀରେ ମ୍ୟାଚ୍ ହେଇଥିଲା।
ଜଟଣୀରେ। ଏଇଟା କେତେ ନମ୍ବର ମ୍ୟାଚ୍ ପଡ଼ିଛି?
ଏଇଟା 3 ନମ୍ବର ମ୍ୟାଚ୍।
3 ନମ୍ବର ମ୍ୟାଚ୍। ଆମର ଆକ୍ଚୁଆଲି ଖେଳ ହୁଏ, କିନ୍ତୁ ଏପର୍ଯ୍ୟନ୍ତ ମ୍ୟାଚ୍ ହେଇନି। ଏଇଟା ହେଉଛି ଫାଷ୍ଟ ମ୍ୟାଚ୍, ପ୍ରଥମ ଥର ପାଇଁ ମ୍ୟାଚ୍ ହେଉଛି, ଫାଷ୍ଟ ମ୍ୟାଚ୍ ରଙ୍ଗ ତରଙ୍ଗ ସହିତ। ଯାହା ହଉ, ଭଲ ଲାଗୁଛି। ସବୁ ଆଜି ଡ୍ରେସଅପ୍ରେ ଅଛନ୍ତି। ଯାତ୍ରା ରଙ୍ଗ ତରଙ୍ଗ, କୋଣାର୍କ ଗଣନାଟ୍ୟ ସବୁ ଆଜି ଡ୍ରେସଅପ୍ରେ ଅଛନ୍ତି। ଆଜି ମସ୍ତି ଖେଳ ହେବ। ଏଇଟା ଆକ୍ଚୁଆଲି ଫ୍ରେଣ୍ଡଲି ଗୋଟେ ମ୍ୟାଚ୍ ହେଉଛି, ଯେହେତୁ ଆମର ସେମିତି କିଛି କମ୍ପିଟେଟିଭ୍ ନାହିଁ। ଆମେ ଗୋଟେ ମସ୍ତି କରିବା ସକାଶେ ସକାଳୁ ପାର୍ଟି ବହୁତ ମାନେ କେତେବେଳେ କେଉଁ ପାର୍ଟି କେଉଁଠି ପଡ଼େ, ତେଣୁ ଯେତେବେଳେ ପାଖାପାଖି ପଡ଼େ ଆମେ ସମସ୍ତେ ଚେଷ୍ଟା କରୁ ସମସ୍ତେ ଗେଟ୍ ଟୁଗେଦର କରିବୁ, ହସ ଖୁସି ଭଲ ମନ୍ଦ। ମେଲୋଡ଼ି ଟାଇମ୍ରେ ଗେଟ୍ ଟୁଗେଦର ହୁଏ। ଇଏ ଆଜି ଦିନରେ କ୍ରିକେଟ ମ୍ୟାଚ୍ରେ ଗେଟ୍ ଟୁଗେଦର ହସ ଖୁସି ସହିତ ଚାଲିଛି। ଆଉ କ'ଣ ଆଶା ରଖିଛ?
ଆମେ ତ ଆଶା ରଖିଛୁ ଭଲ ଫିଲ୍ଡିଂ କରିବୁ। ଆମର ବୋଲିଂ ପଡ଼ିଛି, ଆମେ ଭାବିଛୁ ଭଲ ଖେଳିବୁ ବୋଲି ଆଉ ଫାଷ୍ଟ ମ୍ୟାଚ୍।
ନିଶ୍ଚିନ୍ତ ତମକୁ ବି ବେଷ୍ଟ ଅଫ୍ ଲକ୍। ଆଉ ଆମେ ମଧ୍ୟ ଖେଳିବାକୁ ଯାଉଛୁ। ସମସ୍ତେ ଚେଷ୍ଟା କରିବା କେମିତି ଭଲ ଖେଳିବା ପାଇଁ। ଆଉ ସବୁଠୁ ଭଲ ରହିବ ଭାଇଚାରା ମଜବୁତ ରହୁ। ଖେଳ ଆମର ହାର ଜିତ କିଛି ନାହିଁ, ଭାଇଚାରା ମଜବୁତ ରହୁ। ଏମିତି ସମସ୍ତଙ୍କ ସଦ୍ଭାବ ସହିତ ଆଜି ଖେଳିବା। ମୁଁ ଫିଲ୍ଡ ଦେଖାଇ ଦେଉଛି। ଫିଲ୍ଡ ରହିଛି, ଫିଲ୍ଡ ପରିସର ମଧ୍ୟରେ ଆମର ଗାଡ଼ି ଗୁଡ଼ିକ ରହିଛି। ଏଠି ରହିଛି ଜଗନ୍ନାଥ କଲ୍ୟାଣ ମଣ୍ଡପ, ଯେଉଁଠି ଆମେ ରହୁଛୁ। ଆଉ କଂକ୍ରିଟ ପିଚ୍ ଅଛି, କଂକ୍ରିଟ ପିଚ୍। ଆଉ ଜଣେ ପୂର୍ବତନ ଖେଳାଳି ତେବେ ମୋହନ ବାବୁ ଜାଗ୍ରତ ଅଛନ୍ତି।
ଜାଗୃତ ଅଛି ଖେଳ ପାଇଁ।
ଯାଉ, ଏମିତି ଆପଣମାନଙ୍କର ଡେଡିକେସନ ଆମର ଦରକାର। ତେବେ ଆମର ମ୍ୟାଚ୍ ହେଉଛି ରଙ୍ଗ ତରଙ୍ଗ ସହିତ କୋଣାର୍କ ଗଣନାଟ୍ୟର। କୋଣାର୍କ ଗଣନାଟ୍ଯ ଆମର ଟସ୍ ୱିନ୍ କରିଛି। ବର୍ତ୍ତମାନ ଆମର ବ୍ୟାଟିଂ ପାରି ଆରମ୍ଭ କରିବୁ। ତେଣୁ ସବୁ ବର୍ତ୍ତମାନ ଆମର ପୂଜା କରାଯିବ। ପୂଜା ପରେ ଡିସିପ୍ଲିନ୍ ମେଣ୍ଟେନ୍ ହେଇକି ଆମ ଭିତରେ ଡିସ୍କସନ୍ ହେଇକି ଯିବୁ। ବର୍ତ୍ତମାନ ବ୍ୟାଟିଂ, ପ୍ରଥମ ବ୍ୟାଟିଂ କିଏ କରିବେ, ତାପରେ କେମିତି କ'ଣ ଚାଲିବ। ଆଜିର ଏହି କ୍ରିକେଟ ମ୍ୟାଚ୍ର ସମ୍ପୂର୍ଣ୍ଣ ଦାୟିତ୍ୱ ଗଣେଶ ଭାଇଙ୍କ ଉପରେ। କ୍ୟାପ୍ଟେନ୍ ଏବଂ ଭାଇସ୍ କ୍ୟାପ୍ଟେନ୍ ନଣ୍ଡା। କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍, ଟିକେ ଜୋରଦାର ତାଳି ହେଇଯାଉ। ଆମର ଟିମ୍ର କ୍ୟାପ୍ଟେନ୍ ଆଣ୍ଡ ଭାଇସ୍ କ୍ୟାପ୍ଟେନ୍ ଗଣେଶ ଭାଇ ଆଉ ନଣ୍ଡା। ତେଣୁ ସେମାନେ କେମିତି କ'ଣ ଆରମ୍ଭ କରିବେ, କ'ଣ କେମିତି ଆରମ୍ଭ କରିବା, ଡିସ୍କସନ୍ ଚାଲିବ।
ଆମର ଓପନର ପ୍ଲେୟାର ହେଲେ ଚିଣ୍ଟୁ ଆଉ କରନ।
ଓପନିଂ ଚିଣ୍ଟୁ, ତତ୍ସହିତ କରନ।
ଦି ଜଣ ଯାକ ଯିବ ଆରାମରେ। କିନ୍ତୁ ତା ଖେଳ ଖେଳିବ, ତମେ ତମ ଖେଳ ଖେଳିବ।
ୱେଟ୍ କରିବ, ୱେଟ୍ କରି ଆରାମସେ ଖେଳିବ।
କମ୍ପ୍ଲିଟ୍ କରିବା ଦରକାର।
ଜୟ ଜଗନ୍ନାଥ। ଆଜିର ଖେଳ ଆମର ପ୍ରଥମ କରି ମ୍ୟାଚ୍ ଆରମ୍ଭ ହେଉଛି। ଏଇ ଖେଳ ବର୍ଷ ସାରା ଆମର ଏମିତି ଚାଲୁ। ଟସ୍ ଯେମିତି ୱିନ୍ ହେଇଛି, ମ୍ୟାଚ୍ ସେମିତି ୱିନ୍ ହଉ। ସମସ୍ତ ମନ ଏକାଗ୍ରତା ରହୁ। ସମସ୍ତେ ଏକା ସାଙ୍ଗରେ କହିବା, ଜୟ ଜଗନ୍ନାଥ, ଜୟ ସୂର୍ଯ୍ୟନାରାୟଣଙ୍କର। ଆରାମସେ, କିଛି ନାହିଁ, ପୁରା ଆରାମସେ ଆମର ଫିଲ୍ଡିଂ ମାର୍ଗକୁ ଓହ୍ଲେଇଲେ ରଙ୍ଗ ତରଙ୍ଗ କ୍ରିକେଟ ଟିମ୍। ତତ୍ସହିତ ଏପଟେ ଆମର ବ୍ୟାଟିଂ ମାର୍ଗରେ ଚିଣ୍ଟୁ ଏବଂ କରନ। ମ୍ୟାଚ୍ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଆଉ ବ୍ୟାଟିଂ ମାର୍ଗରେ କରନ, ବୋଲିଂ ମାର୍ଗରେ ଚିକୁ ବାବୁ। ପ୍ରଥମ ବଲ୍ ପଡ଼ିଛି, ଘୁରେଇ ମାରି ଦେଇଛନ୍ତି ଏବଂ ଏଥିସହିତ ଦଳର ରନ୍ ସଂଖ୍ୟା 4 ରନ୍। ଅମ୍ପାୟାରଙ୍କ ଡିସିସନ୍ 4 ରନ୍। ପ୍ରଥମ ବଲ୍, ପ୍ରଥମ 4, ଲେଗ୍ ଷ୍ଟିକ୍ରେ ଘୁରେଇ ମାରି ଦେଇଛନ୍ତି କରନ କୁମାର। ଆମର ବୋଲିଂ ମାର୍ଗରେ ଅଛନ୍ତି ଚିକୁ ବାବୁ। ଆମର ପଡ଼ିଯାଇଛି ଆଜି ଲେଖା ଲେଖି ଚାର୍ଜ ବର୍ତ୍ତମାନ।
ଖେଳିବା ପାଇଁ ମୋତେ ବୁଝେଇବା ଜାଣିଥିଲେ ମୁଁ ତାଙ୍କୁ।
ନା, ନିଶ୍ଚିନ୍ତ ଖେଳ ହବ ତ। ଇଏ ବି ଗୋଟେ ଆମର ଯେମିତି ଅମ୍ପାୟାରିଂ ରହିଲା, ଇଏ ବର୍ତ୍ତମାନ ମୁଖ୍ୟ ସ୍କୋରିଂ ଦାୟିତ୍ୱ। ଦ୍ୱିତୀୟ ବଲ୍। କଟ୍ ହେଇଛି। 1 ରନ୍ ଚୋରେଇ ନେଇଛନ୍ତି। ଦୁଇଟି ବଲ୍ରେ ଦଳର ରନ୍ ସଂଖ୍ୟା 5 ରନ୍। ତୃତୀୟ ବଲ୍ ନେଇ ଆସୁଛନ୍ତି ଚିଣ୍ଟୁ। ୱେଲ୍ ଡିଫେନ୍ସ, ଏକ ରନ୍ ଚୋରେଇ ନେଇଛନ୍ତି। ତନ୍ମଧ୍ୟରୁ ତିନୋଟି ବଲ୍, ଦଳର ରନ୍ ସଂଖ୍ୟା 6 ରନ୍। ଷ୍ଟାର୍ଟିଂ ଓଭର, ଚତୁର୍ଥ ବଲ୍ ପୁଣି ଲେଗ୍ ଷ୍ଟିକ୍ରେ ଘୁରେଇ ମାରି ଦେଇଛନ୍ତି। ପ୍ରଥମ ଓଭର ପରିସମାପ୍ତି। ପ୍ରଥମ ଓଭରରେ 10 ରନ୍ ଚୋରେଇ ନେଇଛନ୍ତି ଆମର ଚିଣ୍ଟୁ ଏବଂ କରନ। ଦ୍ୱିତୀୟ ଓଭର ନେଇ ଆସୁଛନ୍ତି ଆମର କୋରିଓଗ୍ରାଫର କିଶୋର କୁମାର। ପିଲାମାନଙ୍କୁ କିଛି ନିର୍ଦ୍ଦେଶ, ଫିଲ୍ଡିଂରେ କିଛି ପରିବର୍ତ୍ତନ।
ଫିଲ୍ଡର ଅଟକେଇ ଦେଇଛନ୍ତି। 1 ରନ୍। କ୍ୟାଚ୍। 16 ରନ୍ରେ କ୍ୟାଚ୍ ଆଉଟ୍ ହେଇକି ଫେରୁଛନ୍ତି କରନ ପ୍ୟାଭିଲିୟନକୁ। ଏକ ଜାଗାରେ ବର୍ତ୍ତମାନ ଆରିୟନ, ନୂତନ କରି ପାଦ ଥାପିଥିବା ଯାତ୍ରା ଇଣ୍ଡଷ୍ଟ୍ରିରେ ଆରିୟନ। ଷ୍ଟ୍ରାଇକ୍ରେ ବୁଲେଇ ମାରିଦେଇଛନ୍ତି, ଛକା। ଷ୍ଟାର୍ଟିଂ ଓପନିଂ ବ୍ୟାଟିଂରେ ଛକା। ପୁଣି ଘୁରେଇ ମାରିଛନ୍ତି, ବଲ୍ଟି ହାଇଟ୍ରେ ଉଠି ଯାଇଛି, ମାତ୍ର କ୍ୟାଚ୍ ଆଉଟ୍। କୋଣାର୍କ ଗଣନାଟ୍ୟର କ୍ୟାପ୍ଟେନ୍ ଗଣେଶ ଭାଇ ପୁଣି ଘୁରେଇ ମାରିଛନ୍ତି, ସୁନ୍ଦର, 4 ରନ୍। ପ୍ରଥମ ବଲ୍ରେ 4 ରନ୍। ବାବାଇ, ଖେଳ ଚାଲିଛି, 2 ଓଭର 3 ଓଭର ରନିଂ ଚାଲିଛି। ପୁଣି ଘୁରେଇ ମାରି ଦେଇଛନ୍ତି। ବର୍ତ୍ତମାନ ଏଇଟା
ବହୁତ ବଢିଆ, ବହୁତ ବଢିଆ।
ଚାରି ଭିତରେ କନଫ୍ୟୁଜ ଥିଲା, କିନ୍ତୁ ଅମ୍ପାୟାରଙ୍କ ଡିସିସନ୍ 4 ରନ୍। ଆଉ କେମିତି ଚାଲିଛି ଖେଳ?
ନା, ବହୁତ ଭଲ ଚାଲିଛି, ଠିକ ଚାଲିଛି ସେମିତି, କିନ୍ତୁ ବୁଝାମଣା ଏ ଯୋଉ ଆମର ଆରନ୍ ଯୋଉ ଭଳି ଖେଳିଲା, ସେ ବଲକୁ ସେଭଳି ଖେଳିବା କଥା ନୁହଁ।
ଟିକେ ଡିଫେନ୍ସ ଲାଇନ୍ କରିବା କଥା, ଯେହେତୁ ଫାଷ୍ଟ ୱିକେଟ୍।
ତଳେ ଖେଳିବାର ଚେଷ୍ଟା କରିବା। ତେଣୁକରି
ଗୋଟିଏ ଛଅ ପରେ ଟିକେ ଏକ୍ସାଇଟ୍ ହେଇକି
ବାह ବାह, ବଢିଆ ବଢିଆ ବଢିଆ।
Well defence. ନିହାତି ଆମର ଖେଳରେ ସଂଯମତା ଆମେ ଟିକେ ରକ୍ଷା କରିବା, କାହିଁକିନା ଆମେ କିଛିଟା ବାଡ଼େଇଲା ମାନେ କିଛିଟା ବଲ୍ ଡିଫିକଲ୍ଟି ବଲ୍ ଆସିଲେ ଆମେ ତାକୁ ଡିଫେନ୍ସିଂ ନେବା, ଜଜମେଣ୍ଟ କରିବା।
ନିଶ୍ଚୟ ଆଗେ judgment କରିବ, judgment କରିବ।
ହଁ, ଟିକେ ଆଇସାଇଟ୍ ପରଫେକ୍ଟ ହେଲା ମାନେ ଚାଲୁ ଗାଡ଼ି। ଅମ୍ପାୟାରଙ୍କ ଡିସିସନ୍, ଲାଷ୍ଟ ବଲ୍।
ବାह ବାह ବାह, ବହୁତ ବଢିଆ, ବହୁତ ବଢିଆ।
ହେଇଗଲା, କ୍ୟାଚ୍ ଆଉଟ୍। ମ୍ୟାଚ୍ ଦେଖି ଅଟକି ଗଲେ। ରଙ୍ଗ ତରଙ୍ଗ ଭର୍ସେସ୍ କୋଣାର୍କ। ଭାଇ, ଏନ୍ଜୟ କରିବେନି? ଆଜ୍ଞା। ଛକା, ବଲ୍ ପୁରା ପରିସର ବାହାରେ। ନଣ୍ଡା ଘୁରେଇ ମାରି ଦେଇଛନ୍ତି। ଅମ୍ପାୟାରଙ୍କ ଡିସିସନ୍ 6, ବଲ୍ ବର୍ତ୍ତମାନ ପରିସର ବାହାରେ। Catch out. Yadav batting ମାର୍ଗରେ ଯାଦବ। ନଣ୍ଡା, କ'ଣ କେମିତି ଥିଲା ପାରି?
ଠିକ୍ ଠାକ୍ ଥିଲା। ୱିକେଟ୍ ପଡ଼ିଲା ବୋଲିକା ମୁଁ ଛିଡ଼ା ହେବା ମୁଡ଼ରେ ରହିଲି, ବ୍ୟାଟ୍ କଟ୍ ହେଇଗଲା ମୋର।
କଟ୍ ବିହାଇଣ୍ଡ ହେଲା। ତଥାପି ଠିକ୍ ଠାକ୍ ଚାଲିଛି, ରନ୍ ଆଭରେଜ ଆମର ଠିକ୍ ଚାଲିଛି।
କିଛି ଅସୁବିଧା ନାହିଁ। ଆହୁରି ବି ଅଛନ୍ତି ଆମର ଭଲ ଭଲ ପିଲା ଅଛନ୍ତି।
ବଲ୍ କେମିତି ଆସୁଛି?
ବଲ୍ ଠିକ୍ ଠାକ୍, ସ୍ଲୋ ବଲ୍ ସେ କରୁଛନ୍ତି, କେହି ତାଙ୍କର ପେସ୍ ନାହିଁ ଆଉ।
ସ୍ଲୋ ବଲ୍ ଆସୁଛି, ଗୁଗଲି ପ୍ରାୟ ବଲ୍ ସବୁ ଆସୁଛି।
ପ୍ରାୟ ଭଲ ବୋଲର ବି ତାଙ୍କର ଅଛନ୍ତି, ଭଲ ବୋଲିଂ କରୁଛନ୍ତି। ଆମର ପୂର୍ବତନ ପୂର୍ବତନ ଖେଳାଳି ଜିତୁ ଭାଇ ଆମର, ସିଏ ଭଲ ଖେଳାଳି, ତାଙ୍କରି ବଲ୍ ମୁଁ ନିଜେ ଆଉଟ୍ ହେଲି।
ଚିକୁ ବାବୁ। ନାଇଁ, ଭଲ ବୋଲିଂ ମାର୍ଗ ତାଙ୍କର ଭଲ ଅଛି, ଫିଲ୍ଡିଂ ବି ଭଲ ଅଛି। ବିଲ୍ଡିଂ ଉପରେ ସୁପର ସଟ୍, ଛାତ ଉପରେ ବଲ୍।
ପଛପଟେ ରାସ୍ତା ଅଛି।
ବଲ୍ 6, ଦୁଇଟି ବଲ୍ ବର୍ତ୍ତମାନ ପ୍ୟାଭିଲିୟନରୁ ବାହାର କରିଦେଇଛନ୍ତି। ଦୁଇଟି ବଲ୍ ବର୍ତ୍ତମାନ ପ୍ୟାଭିଲିୟନ ବାହାରେ, out of pavilion, two balls, two big shot. Karan, କେମିତି ଥିଲା?
ଭଲ ଥିଲା। ପ୍ରଥମ ପ୍ରଥମ ଗୁଗୁଲ ବଲ୍ ପକଉଥିଲା।
ବ୍ୟାଟିଂ।
ଗୁଗୁଲ ବୋଲିଂ ବଲ୍ ଦଉଥିଲେ, ବଢ଼ିଆ ମାରିବାକୁ ମନ ହଉଥିଲା, କିନ୍ତୁ ଯେହେତୁ ଆମକୁ ଓପନିଂ ଯାଇଛୁ, କିଛି ସମୟ ରହିବାର ଥିଲା।
ଚିଣ୍ଟୁ ଆଉ କରଣ। ଚିଣ୍ଟୁ, କ'ଣ କେମିତି ଥିଲା?
ସାର୍, ଠିକ୍ ଥିଲା। ଭଲ ଭଲ ବଲ୍ ପକଉଥିଲେ, କ'ଣ କରିବା, ଆମକୁ ତ ଟିକେ ରହିକି ହଁ।
ମାରିବାକୁ କୁଲକୁଲ ଲାଗୁଥିଲା।
ଚିଣ୍ଟୁର ଟିକେ ଷ୍ଟ୍ରୋକ୍ କମିଗଲା, ଟିକେ 19-20 ହେଇଗଲା, 6 ବିଫୋର 6 କ୍ୟାଚ୍ ହେଇଗଲେ ଆଉ।
ଟିକେ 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 ମିଷ୍ଟେକରେ ପଳେଇଲେ ଆଉ।
ପୁଣି ଘୁରାଇ ମାରିଛନ୍ତି, ବଢ଼ିଆ ଚାରି, କିନ୍ତୁ ଅଟକେଇ ଦେଇଛନ୍ତି। ମ୍ୟାଚ୍ ଚାଲିଛି ଆଉ ସବୁ ପୁରା ଡ୍ରେସଅପ୍ ରେ।
ହଁ, ପୁରା ଅଛନ୍ତି ଇଏରେ ଆଉ।
ପୁରା ରେଡି।
ବ୍ୟାଚ୍ ଉପରେ ଅଛନ୍ତି।
ବ୍ୟାଚ୍ ଉପରେ ଅଛନ୍ତି।
ଆଉ ଆମ ମୋହନ।
ଏଇ ଦେଖୁଛ କେମିତି ଛକା ଚାରି ବୃଷ୍ଟି ହଉଛି।
ହଁ ପୁରା, ଭଣଜା ଆମର ବସିଛନ୍ତି ଅମ୍ପାୟାର ଆଉ।
ବୋଲିଂରେ ଯଶୁ। 7 ଓଭର ଶେଷ ସୁଦ୍ଧା ଦଳର ରନ୍ ସଂଖ୍ୟା 81, 81, 5 ୱିକେଟ୍ ବିନିମୟରେ। କଣ ଏମିତି ଘୋଡ଼େଇକି ବସିଲୁଣି?
ପରେ ମୋ ପାଳିଟା ପଡୁଛି ଆଉ।
ଆଚ୍ଛା, ପୁରା ଆଣ୍ଟିନା ଉପରକୁ ପକେଇବୁ ବଲ୍। ଆଚ୍ଛା, ଠିକ ଅଛି। ପଟେ ଭାଇମାନେ ସବୁ ମ୍ୟାଚ୍କୁ ଏନ୍ଜୟ କରୁଛନ୍ତି। କେତେ ରନ୍?
ଅମ୍ପାୟାରଙ୍କ ଡିସିସନ୍ 6 ରନ୍। ଘୁରେଇ ମାରି ଦେଇଛନ୍ତି ଯାଦବ ଭାଇ। କେମିତି ଲାଗୁଛି?
ଏକ ନମ୍ବର।
ସକାଳୁ ଆମର ମ୍ୟାଚ୍ ଚାଲିଛି, ଗୋଟେ ଫ୍ରେଣ୍ଡଲି ମ୍ୟାଚ୍, କୋଣାର୍କ ଭର୍ସେସ୍ ରଙ୍ଗ ତରଙ୍ଗ। ସାଡ଼େ ଯାତ୍ରାରେ ମ୍ୟାଚ୍ ଚାଲିଛି, ଇଆଡ଼େ ଆମର ଦିନରେ କ୍ରିକେଟ ମ୍ୟାଚ୍ ଚାଲିଛି। ଏ ଗୋଟା ମଜା ମସ୍ତି ଆମର ଚାଲିଛି। ଇତିମଧ୍ୟରେ ଦଳର ରନ୍ ସଂଖ୍ୟା 105। 100 ଟାର୍ଗେଟ ନେଲା, 105। Dead. Catch out Ganesh ଭାଇ, କ୍ୟାଚ୍ ଆଉଟ୍। 12 ଓଭର ଶେଷ ସୁଦ୍ଧା 8 ୱିକେଟର ପତନରେ ଦଳର ରନ୍ ସଂଖ୍ୟା 135। ବର୍ତ୍ତମାନ ବୋଲିଂ ପାଇଁ ରେଡି, ପ୍ରିପେୟାର ଚାଲିଛି ବର୍ତ୍ତମାନ ବୋଲିଂ ପାଇଁ।
କ୍ୟାପ୍ଟେନ ବଲ୍ ଉଠା। ବୋଲିଂ ବୋଲିଂ।
ବ୍ୟାଟିଂ ମାର୍ଗରେ ଚିକୁ ବାବୁ। ହେଇନି, ଚାଲିଛି, ମ୍ୟାଚ୍ ଚାଲିଛି। ଆମର ବ୍ୟାଟିଂ ସରିଛି, ବୋଲିଂ ମାର୍ଗ। ଆପଣ ବୁଲିବାଲିକି ଆସିଲେ? ଯାଇଥିଲେ ବୁଲିବାକୁ? ଠାକୁରଙ୍କ ପାଖକୁ ଯାଇଥିଲେ। କ୍ୟାଚ୍ ଆଉଟ୍। ଚିକୁ ବାବୁ ବର୍ତ୍ତମାନ କ୍ୟାଚ୍ ଆଉଟ୍ ହେଇକି ପ୍ୟାଭିଲିୟନ ଫେରୁଛନ୍ତି। କ୍ୟାଚ୍ରେ ଯାଦବ କ୍ୟାଚ୍ ଧରିଛନ୍ତି। ବୋଲିଂ ମାର୍ଗରେ ସାନକାଳିଆ। ଆଉଟ୍। ପୁଣି ଥରେ ଆଉ ଗୋଟେ କ୍ୟାଚ୍ ଆଉଟ୍ ଯାଦବଙ୍କ ଦ୍ୱାରା।
କୋଣାର୍କ 135 କରିଛି 12 ଓଭରରେ। ଆମ ପିଲାମାନେ ସଂଘର୍ଷ କରୁଛନ୍ତି ଖେଳିବା ପାଇଁ, ମୁଁ ସେମାନଙ୍କୁ ଉତ୍ସାହିତ କରୁଛି ଭାଇ ବି।
ଯାହା ହଉ, ମାନେ ଏବେ ଟିକେ ସୂର୍ଯ୍ୟଙ୍କ ପାଗ ଟିକେ ଦୟା କଲେ, ହଁ।
ପାଗ ନରମ। ସୂର୍ଯ୍ୟ ଟିକେ ଦୟା କଲେ ଏବେ। ପିଲାମାନେ ରାତି ସାରା ଖଟିଲା ପରେ ସକାଳୁ ଏନର୍ଜି ସହିତ ଖେଳ।
ନାଇଁ, ଆକ୍ଚୁଆଲି ଆମର ହଉଛି କ'ଣ, ରାତିରେ ଯୋଉ ଲାଇଟିଂ ଆଉ ରାତି ଡ୍ୟୁଟି ସବୁବେଳେ ରହିକି ଯୋଉ ସୂର୍ଯ୍ୟ ତାପଟା ଟିକେ ଆମକୁ ଦରକାର ହଉଛି, କିନ୍ତୁ ମାନେ ଆମେ ହଠାତ୍ ତାକୁ ସହ୍ୟ କରିପାରୁନି, ବେଶୀ ଜୋର ଖରା, ଆଇସାଇଟ୍ ଟିକେ ପ୍ରୋବ୍ଲେମ ରହିଯାଉଛି।
ଅଭ୍ୟାସ ହେଇଗଲାଣି। ପିଲାଙ୍କର ଦରକାର ହଉଛି।
କିନ୍ତୁ ଆମେ ସବୁବେଳେ ଏମିତି କଲେ ହାବିଚୁଆଲ ହେଇଯିବ।
ସେଇଟା।
ଆଜ୍ଞା, ବିଜୟ କଣ କହୁଛନ୍ତି? କଣ କହୁଛ କୁହ।
ନା, ସବୁଦିନ ନାଟ ଭାଙ୍ଗିକିରି ଖାଇକି ଶୋଇପଡୁ।
ଅଭ୍ୟାସ ହେଇଯାଇଛି।
ହଁ, ତେଣୁକରି ଖରାଟା ହଠାତ୍ ବାଧୁଛି।
ଆଉ ଖରା ହିଁ ଦରକାର ଆମର।
ହଁ, ଖରାଟା ତ ନିହାତି ଦରକାର।
Energy source. ଆଉ କଣ କେମିତି?
ବହୁତ ଦିନ ପରେ ଖେଳ, 5 ବର୍ଷ
ବହୁତ ଦିନ ପରେ। ବିଜୟ ଆଜି ବଢିଆ ବୋଲିଂ କରିଛନ୍ତି, ବଢିଆ ଲାଗିଲା, ବଢିଆ ବୋଲିଂ କରିଛନ୍ତି।
5 ବର୍ଷ ପରେ ଇଏ ହେଲା, ଇଞ୍ଜୋର୍ଡ ହେଇଯାଉଛି, ଗଣ୍ଠି ହାତ ଦରଜ ହେଇଯାଉଛି, ବୟସ ହେଇଗଲାଣି।
ନଣ୍ଡାକୁ ଆଉଟ୍ କଲେ।
ଖେଳ ଛାଡ଼ି।
ନଣ୍ଡାକୁ ଆଉଟ୍ କଲା ବେଳକୁ ନଣ୍ଡା ଯାଇକି ସେଠି କହୁଛି ବହୁତ ପୁରୁଣା ଖେଳାଳି, ଆଉ ଯାଉ ଆଜି ତାଙ୍କ ଦ୍ୱାରା ଆଉଟ୍ ହେଲି, ମତେ ଭଲ ଲାଗିଲା।
ଗଣେଶ ବି ଆଉଟ୍ ହେଲା।
ହଁ, ମାନେ କ୍ୟାପ୍ଟେନ ଭାଇସ୍ କ୍ୟାପ୍ଟେନକୁ ନେଇଛନ୍ତି ଆପଣ।
ହଁ, ଆମ ପୁରୁଣା ଯୋଡି ସେ।
ପୁରୁଣା ଯୋଡି ଆଉ।
ଆମର ପୁରୁଣା ଯୋଡି ମାନେ ପୁରୁଣା ଆଣ୍ଟି।
କଣ କେମିତି ଚାଲିଲା?
କଣ ଚାଲିଲା? ଅଭ୍ୟାସ
ପ୍ରଥମ ପାରି ପରେ ଦ୍ୱିତୀୟ ପାରି ଚାଲିଛି।
ଅଭ୍ୟାସ ନାହିଁ। ଖରାରେ ଆପଣମାନେ ଦେଖୁଥିବେ ସ୍କିନ୍ ଅବସ୍ଥା କ'ଣ ହେଲାଣି, ତଥାପି ଗୋଟେ ଖୁସି ଲାଗୁଛି।
କିନ୍ତୁ ଯାହା ହଉ, ଆମ ବେଳକୁ ଯୋଉ ପ୍ରଚଣ୍ଡ ଖରା ଥିଲା, ବର୍ତ୍ତମାନ ଟିକେ ପାଗ ଶୀତଳ ହେଇଯାଇଛି।
ହଁ, ଆମ ବେଳକୁ ଟିକେ କମିଯାଇଛି, କିନ୍ତୁ ତମ ଖରା ଖରା ଥିଲା, ତାତି ମାଡ଼ ଦଉଥିଲ। ଆମର ଟିକେ ଖରା କମିଯାଇଛି, ସେଲା ଥଣ୍ଡା ଥଣ୍ଡାରେ ଖାଲି ୱିକେଟ୍ ପଡୁଛି।
ନାଇଁ, ୱିକେଟ୍ ପଡୁନି, ଖେଳୁଛନ୍ତି ଯାହା ୱେଲ୍ ଡିଫେନ୍ସ।
ଆମ ପିଲା ଟିକେ ଟେଷ୍ଟ ଖେଳୁଛନ୍ତି।
ଗୋଟେ ଆଉଟର ଅପିଲ ଆସିଲା ବର୍ତ୍ତମାନ।
ହଁ, ଯେହେତୁ କ୍ଲୋଜ୍ ଡିସିସନ୍ ଥିଲା, ତେଣୁକରି ଆମର ଏଠି କ୍ୟାମେରା ଆମର କ୍ୟାମେରା ଲାଗିନି, ସେଥିପାଇଁ ଛଡ଼ା ହେଇଗଲା।
ଅମ୍ପାୟାରଙ୍କ ଦ୍ୱାରା ଖାରଜ।
ତାପରେ
6 ଓଭର ପରିସମାପ୍ତି ସୁଦ୍ଧା ଦଳର ରନ୍ ସଂଖ୍ୟା 26, 26, 6 ୱିକେଟ୍ ବିନିମୟରେ। ମୂଷା, କ'ଣ କେମିତି ଚାଲିଛି ଖେଳ ଆଜି?
ବଢିଆ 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 ଚାଲିଛି ଖେଳ ଫାଷ୍ଟ।
ମାନେ ବଢିଆ ଲାଗୁଛି। ଆମର ପ୍ରଥମ ମ୍ୟାଚ୍ ଏଇଟା, ଟସ୍ ୱିନ୍ କରି ଆମର 135।
ବ୍ୟାଟିଂ କରିଥିଲୁ। 135 12 ଓଭର।
ପିଲାମାନେ ଆମର ବ୍ୟାଟ୍ ବଲ୍ ଧରି ରେଡି। ତମର ଖେଳିବ? ମ୍ୟାଚ୍ ଦେଖୁଛ? କେମିତି ଲାଗୁଛି? ଭଲ ଲାଗୁଛି। ଦୁଇଟି ଯାତ୍ରା ଅନୁଷ୍ଠାନ, କୋଣାର୍କ, ରଙ୍ଗ ତରଙ୍ଗ। ଆମର ବବୁଲୁ ଥଣ୍ଡା ବାଣ୍ଟିବାରେ ବ୍ୟସ୍ତ। ଥଣ୍ଡା ବଣ୍ଟା ଚାଲିଛି। ତ ମ୍ୟାଚ୍ର ପରିସମାପ୍ତି ବୋର୍ଡ ବର୍ତ୍ତମାନ 54ରେ ଓଭରର ପରିସମାପ୍ତି। ଇତିମଧ୍ୟରେ ଆମର ମ୍ୟାଚ୍ରେ ଆମର ପ୍ରଥମ କୋଣାର୍କ ଟସ୍ ୱିନ୍ କରିଥିଲା। ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ ଆମର କ୍ୟାପ୍ଟେନ୍ ଗଣେଶ ଭାଇ ଏବଂ ବ୍ୟାଟିଂ ମାର୍ଗରେ ପ୍ରଥମେ ଯାଇଥିଲେ କରଣ ଏବଂ ଚିଣ୍ଟୁ।
ଆମର ରନ୍ ହେଇଥିଲା 12 ଓଭରରେ 135 ରନ୍ 8 ୱିକେଟ୍ ବିନିମୟରେ। ଦ୍ୱିତୀୟ ପାରି ରଙ୍ଗ ତରଙ୍ଗ ତାଙ୍କର ବର୍ତ୍ତମାନ 12 ଓଭର ପରିସମାପ୍ତି ସୁଦ୍ଧା 9 ୱିକେଟ୍, 9 ୱିକେଟ୍ ବିନିମୟରେ 54 ରନ୍। ଚିକୁ ବାବୁ କହୁଛନ୍ତି ଆମେ ହାରିଛୁ।
ଆକ୍ଚୁଆଲି ଆମର ଡିସିସନ୍ ଥିଲା ଯେ ଯିଏ ଆକ୍ଚୁଆଲି ମ୍ୟାଚ୍ ହାରିବ, ଯିଏ କମ୍ ସ୍କୋର କରିବ ସେ ଜିତିବ। ଆମ ଟିମ୍ ଯାହା କମ୍ ସ୍କୋର କରିଛି, ଆମେ ଜିତିଛୁ।
ନାଇଁ, ଆମର ଆକ୍ଚୁଆଲି ଗଣେଶ ଭାଇ ଟିକେ ଏଇଠିକି ଆସ। ଆମର ଏଇଟା ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହଉଥିଲା, ହାର ଜିତ୍ କିଛି ନାହିଁ ଭାଇ। ନୂଆ ନୂଆ ଖେଳ ତମର ବି ଚାଲିଛି, ଆମର ବି ଚାଲିଛି। ବର୍ତ୍ତମାନ ପାର୍ଟିରେ ନୂଆ ନୂଆ ଖେଳ ଚାଲିଛି। ଫାଷ୍ଟ ଏଇଟା ଫାଷ୍ଟ ମ୍ୟାଚ୍ ଆମର। ଆଜିର ମ୍ୟାଚଟି କେମିତି ଥିଲା ବର୍ତ୍ତମାନ ଗଣେଶ ଭାଇଙ୍କ ମୁହଁରୁ ଟିକେ ଶୁଣିବା।
ବହୁତ ବଢିଆ, ନୂଆ ପିଲା ସବୁ ବହୁତ ଏକ୍ସପର୍ଟ, ଏକ୍ସଲେଣ୍ଟ ଖେଳାଳି। ବୋଲିଂ ବି ନୂଆ ପିଲା, ଛୋଟ ପିଲା ବହୁତ ବଢିଆ ଖେଳୁଛନ୍ତି।
କିନ୍ତୁ ଅଲ୍ ଆଉଟ୍ କରିପାରିଲେ ନାହିଁ।
କିନ୍ତୁ ମତେ ଆକ୍ଚୁଆଲି ଖେଳରେ ଗଣେଶ ଭାଇ, ଖେଳରେ ପ୍ରଥମେ ଯେତେବେଳେ ତାଙ୍କର ବୋଲିଂ ଆଟାକ୍ କଲେ, ବୋଲିଂ ବହୁତ ବଢିଆ ଥିଲା, ଫିଲ୍ଡିଂ ବି ତାଙ୍କର ବଢିଆ ଥିଲା।
ଲାଷ୍ଟ ୱିକେଟ୍।
ମତେ ବି ଟିକେ ନର୍ଭସ ଲାଗୁଥିଲା, ଆକ୍ଚୁଆଲି ନର୍ଭସ ଲାଗୁଥିଲା ଆମକୁ। ବୋଲିଂ ବଢିଆ ଥିଲା। ବାବା ଭାଇ, କଣ କହିବ?
ନା, ଭଲ ଫିଲ୍ଡିଂ ବହୁତ।
ଫିଲ୍ଡିଂ ବୋଲିଂ ପୁରା ଉଚ୍ଚ କୋଟିର।
ବହୁତ ସୁନ୍ଦର ଫିଲ୍ଡିଂ ଥିଲା, ବୋଲିଂ ବି ଥିଲା ବହୁତ ଭଲ।
ବ୍ୟାଟିଂ ମାର୍ଗ ଟିକେ ମିଷ୍ଟେକ୍ ରହିଲା, ରହିବ ନିହାତି, ଆମେ ତାକୁ ପୁଣି ସୁଧାରିବା, କେମିତି କଣ କରିବା।
ଆମର ମେନ୍ ବ୍ୟାଟ୍ସମ୍ୟାନଟା, ମେନ୍ ବ୍ୟାଟ୍ସମ୍ୟାନ, ଓପନିଂ ବ୍ୟାଟ୍ସମ୍ୟାନଟା ବିରାଟ କୋହଲିଟା ମିଥିଲେଶ ଖେଳି ନଥିଲା ତ ଆମେ ସେଇଲାଗି ହାରିଗଲୁ।
ଆଚ୍ଛା, ଟିକେ ନିହାତି। ଆଉ ଆଗାମୀ ଆଜିର ମ୍ୟାଚ୍ ଏଇଠି ପରିସମାପ୍ତି ଘଟିଲା। ଆଗାମୀ କାଲି ପୁଣି ଥରେ ସକାଳେ ବଡ ଗ୍ରାଉଣ୍ଡକୁ ଆମେ ଯିବୁ, ବଡ ଗ୍ରାଉଣ୍ଡରେ କାଲି ଖେଳ ହବ।
କାଲି
ଏମିତି ଆମର ଖେଳ ଚାଲୁ। ବର୍ତ୍ତମାନ ସବୁ ଖେଳାଳି ମାନେ ଏକତ୍ରିତ।
କାଲି ଇଡେନ୍ ଗାର୍ଡେନରେ ଖେଳ ହବ।
କଣ କହିବ ଆଜିର ଖେଳ ବିଷୟରେ?
ଖେଳ ଆମର ଓକେ, ଖେଳ ଆମର ଓକେ, ପୁରା ଏକଦମ।
ଆମର ବି ଓକେ, ତାଙ୍କର ବି ଓକେ। ବଢିଆ ବୋଲିଂ ଆଉ ବ୍ୟାଟିଂ ପୁରା ମସ୍ତ ଥିଲା ତାଙ୍କର। ବୋଲିଂ ଆଉ ଫିଲ୍ଡିଂ ବଢିଆ ଥିଲା ତାଙ୍କର।
ଟପ୍ ଟପ୍ ଫିଲ୍ଡିଂ ତାଙ୍କର ବଢିଆ।
ଆଉ ବଢିଆ ନଥିଲା? ବଢିଆ ଥିଲା। ବୋଲିଂ ବି ବଢିଆ ଥିଲା ତାଙ୍କର। ଆଉ ଭଲ ରହିଲା, କାଲି ମଧ୍ୟ ଖେଳ ହବ, ଏମିତି ମଜାମସ୍ତି ଚାଲିବ।
ଇଏ ଖେଳ କଥା କହିହବନି, ହାର ଜିତ, ଜଣେ ହାରିବ ଜଣେ ଜିତିବ।
ନିହାତି, କିନ୍ତୁ ମଜା।
ବାସ୍, ମଜା ନବା ଏଇଟା ହଉଛି।
ଚାଲୁ, ଗାଡି ଚାଲୁ।